Hello, hi friends, good evening. ଦେଖନ୍ତୁ, ଆଜି ଗେଲୁର ଏକ୍ଜାମ୍ ଅଛି ବୋଲି ଗେଲୁ ଏ ଫର୍ ବି ଫର୍ ପଢ଼ୁଛି। ତାକୁ ଏ ଫର୍ ବି ଫର୍ ଦେଇଛନ୍ତି ଜି ଯାଏଁ, ବଟ୍ ସେ ଏଚ୍ ଯାଏଁ ଜାଣିଛି। ଆଉ ଜି ଯାଏଁ ଆସିବନି ତାକୁ, ଜି ଏଚ୍ ଯାଏଁ ହିଁ ଜାଣିଛି। ସେ ଏଚ୍ ଯାଏଁ ସେଥିପାଇଁ ପଢ଼ି ନେବ ଏଗୁଡ଼ିକ। ଆଉ ନ ଦେଖିକି ମଧ୍ୟ ସେ କହିଦେବ କିଛି, ଯେଉଁଟାକି ଏଚ୍ ଯାଏଁ କହିପାରିବନି ପୁରା ନ ଦେଖିକି, ବଟ୍ କମ୍ ସମ୍ କହିପାରିବ। ଆଉ ତାର ଗୋଟେ ଦିନ ଥିଲା ନମ୍ବର୍ସ ଓରାଲ୍, ଆଉ ଗୋଟେ ଦିନ ଥିଲା ହେଉଛି ABCD ଲେଖିବା ପାଇଁ ଦେଇଥିଲେ, ଏ ଠୁ ଓ ଯାଏ ଲେଖିବା ପାଇଁ, ଯେଉଁଟାକି ସେ ଏ ଠୁ ଓ ଯାଏଁ ଜାଣିନାହିଁ, କାହିଁକିନା ସ୍କୁଲରେ ସେ ଡି ଯାଏଁ ଶିଖେଇଛନ୍ତି। ଆଉ ମୁଁ ମଧ୍ୟ ଘରେ ଏଫ୍ ଯାଏଁ ଶିଖେଇଛି, ଯେଉଁଟାକି ଦୁଇଟା ମାତ୍ର ଆଗକୁ ଅଛି ସେ। ଆଉ ତାର ଏଇଟା ହେଉଛି ଗୁରୁବାର ଦିନ ଏକ୍ଜାମ୍ ଅଛି ତାକୁ ଏ ଫର୍ ବି ଫର୍। ଆଉ ନେକ୍ସଟ ଡେ ଅଛି ତାର ଶୁକ୍ରବାର ଦିନ ଅଛି, ଯେଉଁଟାକି GK। ଆଉ ଶନିବାର ଦିନ କ'ଣ ଅଛି ସେଇଟା କନଫର୍ମ କରିବେ ସେମାନେ ଶୁକ୍ରବାର ଦିନ ଏକ୍ଜାମ୍ ଦେଇସାରିଲା ପରେ। ତାଙ୍କ ଡାଏରୀରେ ଲେଖିକି ପଠାଉଛନ୍ତି ସେମାନେ କେଉଁ ଦିନ କ'ଣ ଅଛି ବୋଲି। ତ ଦେଖନ୍ତୁ, ଗେଲୁ ଆମର ପଢ଼ି ନେଉଛି ଆଜି ସନ୍ଧ୍ୟାବେଳେ, ଯେଉଁଟାକି ବୁଧବାର ଦିନ ସନ୍ଧ୍ୟାବେଳେ ପଢ଼ି ଦେଉଛି। ପଢ଼ି ସାରିଲା ପରେ ଆମେ ବାକି କାମ କରିବୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଏଇ ଟାଇପ୍ର ଭିଡ଼ିଓ ଆସିବ, ଯେଉଁଟାକି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ସେ ପୁରା ଦେଖେଇକି କହିଦେବ କେଉଁଟା କ'ଣ। ଏଇଟା ହେଲା ହେଡ଼୍। ତାକୁ ପିକ୍ଚର ଦେଖିକି ସେ ନିଜେ କହିଦେଉଛି ଏଇଟା ହେଡ଼୍। ଆଉ ସେ ଟୋପିକୁ କ୍ୟାପ୍ ମାନେ ହ୍ୟାଟ୍କୁ ପପି ପପି ବୋଲି କହୁଛି, ଟୋପି କହିପାରୁନି, ସେଥିପାଇଁ ପପି ପପି କହେ। ଆଉ ଏମିତି ସବୁ କିଛି କିଛି ପାଟି ଲାଗିଯାଉଛି, ଯେଉଁଟାକି କ୍ଲିଅର୍ କହିପାରୁନି, ବଟ୍ ତଥାପି କହିଦେଉଛି ଯେଉଁଟାକି ବୁଝି ହେଉଛି। ତ ତାକୁ ଆମେ ଟିକେ ଆଡ଼ଜଷ୍ଟ କରିନେଉଛୁ। ଏଗୁଡ଼ିକ ଆସୁନି, ସେ ପିକ୍ଚର ଦେଖିକି ମୋତେ କହୁଛି, ମୋତେ ପଢ଼େଇ ଦିଅ, ମୁଁ ପଢ଼ିବି। ସେଥିପାଇଁ ମୁଁ ତାକୁ କହିଦେଉଛି, ନହେଲେ ଜମା ତାକୁ ଏଗୁଡ଼ିକ ଆସେନି। ଏଗୁଡ଼ିକ ସେ ମାନେ ଏଚ୍ ଯାଏଁ ହିଁ ଜାଣିଛି, ସେ ତାଠୁ ଆଗକୁ ଜାଣିନି। ଆଉ କିଛି ଫ୍ରୁଟ୍ସ, କିଛି ଫ୍ଲାୱାର୍ସ, କିଛି ଭେଜିଟେବୁଲ୍ସ ଏମିତି ସବୁ ଜାଣିଛି, ଯେଉଁଟାକି ଦେଖିକି ସେ କହିଦିଏ। ତ ତା ଗୋଡ଼ରେ ଏବେ ମଶା କାମୁଡ଼ି ଦେଇଛି। ତାକୁ ମଶା କାମୁଡ଼ିଲେ ବହୁତ କଷ୍ଟ ହୁଏ। ତ ଏମିତି ନମ୍ବରିଂ, ଯେଉଁଟାକି ସିଏ 70 ଯାଏଁ କହି, 60, ସରି, 60 ଯାଏଁ କହିଦିଏ। ସନ୍ଧ୍ୟା ହେଇଯାଇଛି, ଆମେ ଏବେ ସନ୍ଧ୍ୟା ଦେଇଦେବୁ ଟିକେ। ସନ୍ଧ୍ୟା ଦେଇ ସାରିଲା ପରେ ରାତିର ଡିନର୍ ବନେଇବୁ। ଆଉ ଆଜି ଡିନର୍ରେ କିଛି ବେଶୀ କିଛି ହେବନି, ଖାଲି ରୁଟି ତିଆରି ହେବ, କାହିଁକି ନା ଆମର ଅଲରେଡ଼ି ଦ୍ୱିପହରରେ ସବୁ ତରକାରୀ ଅଛି। ଆଉ ସେ ମଝିରେ ମଝିରେ ଏମିତି ଉଠି ଯାଉଛି ଆଉ ଦୌଡ଼ି ଯାଇକି ଦେଖି ଆସୁଛି, ମାନେ ଭିଡ଼ିଓ ଚାଲିଛି କି ନାହିଁ କ'ଣ, ମାନେ ସେ କ'ଣ ଭାବୁଛି ମୁଁ ଜାଣିପାରୁନି। ସେ କ୍ୟାମେରାକୁ ଯାଇକି ଟିକେ ଦେଖିଦେଉଛି, ପୁଣି ପଳେଇ ଆସୁଛି, ଦେଖିଦେଉଛି, ପଳେଇ ଆସୁଛି। ମୋ ପୁଅର ଯଦି ପାଠପଢ଼ା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି ଲେଖି ଜଣେଇବେ। ଆଉ ଆଗକୁ ସେ କେମିତି ପଢ଼ିବ ଆଉ କେମିତି କ'ଣ କରିବ, ତାକୁ ନିହାତି ଉତ୍ସାହିତ କରିବେ ଟିକେ କମେଣ୍ଟରେ ଲେଖିକି। ଏଇଠି ମୁଁ ବାଜରା ଅଟା ମିଶାଉଛି ଆଉ ମାଣ୍ଡିଆ ମିଶାଉଛି। ମୁଁ ପ୍ରତ୍ୟେକ ଦିନ ବାଜରା ଅଟା ଆଉ ମାଣ୍ଡିଆ ମିଶାଇକି ଅଟାରେ ରୁଟି ତିଆରି କରେ। ମୁଁ ଏବେ ରୁଟି ତିଆରି କରିନେଉଛି। ଆଉ ମୁଁ ତ ବାଜରା ଆଉ ମାଣ୍ଡିଆରେ ମିଶାଇକି ଯେବେ ବି ରୁଟି କରେ, ମୁଁ କେବେ ବି ଫୁଲେଇ ପାରେନି। ନର୍ମାଲ୍ ଖାଲି ଅଟାରେ ଯଦି ରୁଟି କରେ, ତାହେଲେ ଫୁଲେଇ ଦିଏ, କିନ୍ତୁ ବାଜରା ମାଣ୍ଡିଆରେ ଯେବେ ବି ମୁଁ ମିଶାଇକି କରେ, କେବେ ବି ମୋ ରୁଟି ଫୁଲେନି। ଆଉ ଦେଖନ୍ତୁ, ଏଇଠି ରୁଟି ଆପଣ ଦେଖିଲେ ବି ଆପଣ ଜାଣିପାରିବେ ଯେ ରୁଟି ମୁଁ ଫୁଲେଇ ପାରୁଛି କି ନାହିଁ। ଆପଣଙ୍କ ସାମ୍ନାରେ ପ୍ରୁଫ୍ ଏଇଟା। ଆଉ ଆପଣମାନେ ଯଦି ଫୁଲେଇ ପାରୁଥିବେ, ମୋତେ ବି ଟିକେ ଟେକ୍ନିକ୍ ବତେଇବେ କେମିତି ଫୁଲଉଛନ୍ତି, ମୁଁ ବି ତାକୁ ଫୁଲେଇବି। ତ ଆଜିର ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଲେଖି ଜଣାଇବେ। ସାଥିରେ ସେୟାର ଆଉ ଲାଇକ୍ଟେ ନିହାତି କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ।